ମୋ ନାଁ ନାରାୟଣ ରାଉତରାୟ। ମୁଁ 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛି। ମୁଁ ପ୍ରଥମେ ଗୋଟେ ଶିକ୍ଷକ ଥିଲି। ଶିକ୍ଷକତାରୁ ଅବସର ନେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କିଛି ସାମାଜିକ ସେବା, ନଡ଼ିଆ ଚାଷରେ କେମିତି ଉନ୍ନତି ହେବ ସେଥିପାଇଁ ଲକ୍ଷ୍ୟ ରଖିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ସମସ୍ତ କିଛି କିଛି ଯେଉଁ ରହିଛି, ତାର ସେ ସମସ୍ୟା ଆଗକୁ ଯେଉଁ ମୁଣ୍ଡ ଟେକି ଉଠୁଛି, ତାର ମାନେ ସେ ସମସ୍ୟାକୁ ସମାଧାନ କରିବା ମୋର ଲକ୍ଷ୍ୟ। ଅଧିକ ବା ବିପୁଳ ପରିମାଣରେ ଆମେ ଏଠି ଜୟଯୁକ୍ତ କରିବୁ।
ପଞ୍ଚାୟତର ବସନ୍ତ କୁମାର ବିଶ୍ୱାଳ ଏବଂ ଶୁକଳ ପଞ୍ଚାୟତର ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ହେଉଛି କ୍ୟାଟଲି ଚିହ୍ନ। ବିଗତ 5 ବର୍ଷରେ ମୁଁ ଲୋକମାନଙ୍କ ପାଖରେ ଥିଲି ଏବଂ ଲୋକମାନଙ୍କର ମୁଁ କୌଣସି ପ୍ରତିଦ୍ୱନ୍ଦିତା ପଞ୍ଚାୟତରେ କୌଣସି ପ୍ରତିଦ୍ୱନ୍ଦିତା କରୁନଥିଲି, କିନ୍ତୁ ବିଗତ 5 ବର୍ଷରେ ଲୋକମାନଙ୍କ ପାଖରେ ରହି ଲୋକମାନଙ୍କର ସେବା କରୁଥିଲି। କାହା ମେଡ଼ିକାଲଠୁ ଧରିକିରି ବ୍ଲକରେ ରାସନ କାର୍ଡ଼ ଧରିକିରି ସବୁ ପ୍ରକାର ଯେଉଁଠି ଯେଉଁଠି ଯେମିତି ଲୋକଙ୍କୁ ସାହାଯ୍ୟ କରିବା କଥା ସବୁ ସାହାଯ୍ୟ ମୁଁ କରୁଥିଲି। ସେ ସାହାଯ୍ୟର ଆଜି ପ୍ରତିଫଳନ ମୋତେ ମିଳିବ। ଶୁକଳ ପଞ୍ଚାୟତରେ ମୁଁ ବିପୁଳ ସଂଖ୍ୟାରେ ଭୋଟ ପାଇବି, ଯେଉଁଟାକି ମୋତେ କ୍ୟାଟଲି ଚିହ୍ନରେ ଲୋକମାନେ ଭୋଟ ଦେବେ ବୋଲି ଗୋଟେ ପ୍ରତିଜ୍ଞାବଦ୍ଧ ହେଇସାରିଲେଣି। ତେଣୁ ସେଇ ଆଶାକୁ ନେଇକି ମୁଁ ଆଗାମୀ ବୈତରଣୀ ପାର ହେବି ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ଯୁବ କ୍ୟାଣ୍ଡିଡେଟ୍ ହିସାବରେ ମୋତେ ସମସ୍ତେ ଲୋକମାନେ କିନ୍ତୁ ଭଲ ପାଉଛନ୍ତି ଏବଂ ସେଇ ପରିମାଣରେ ମୋତେ ଯେହେତୁ ଆମର ଏଠି ବାହାର ପଞ୍ଚାୟତର ସମିତି ସଭ୍ୟ ଭାବରେ ଆସିକି ଜଣେ ଅଲଗା ଲୋକ ଛିଡ଼ା ହେଇଥିବା ଯୋଗୁଁ ତେଣୁ ମୋତେ ବିପୁଳ ସଂଖ୍ୟାରେ ଭୋଟ ମିଳିବ ବୋଲି ମୋର ଆଶା ଏବଂ ଭରସା ଅଛି। ଏଇଠି ପୁରା ଆଶା ବିଶ୍ୱାସ ମୋର ପୁରା ଅଛି, 100% ବିଶ୍ୱାସ ଅଛି। ବିପୁଳ ଲୋକ ସମର୍ଥନ ମୋତେ କରୁଛନ୍ତି ଏଇକିରି, ତେଣୁ ବହୁତ ଆଶା ଅଛି ଏଇଠି।
ନିଶ୍ଚିତ ଭାବରେ ଯେଉଁ କହୁଥିଲେ, ଯେଉଁ ବିଗତ ଦିନରେ ଯେଉଁ ଲୋକଙ୍କ ସମସ୍ୟା, ଲୋକଙ୍କ ସହିତ ଜଡ଼ିତ ଥିଲେ, ଏଇ ଯଦି କହିବା ଏ ଶୁକଳ ପଞ୍ଚାୟତର ଯଦି କହିବା ହେଉଛି ଯେଉଁ ରହିଛି ସମସ୍ୟା, ଜନହିତକର ଯୋଜନା ହଉ, ଯଦି କହିବା ହେଉଛି ଉନ୍ନତିମୂଳକ କାର୍ଯ୍ୟ ହଉ, ସବୁ କାର୍ଯ୍ୟରେ କ୍ଷେତ୍ରରେ ଥିଲେ, ଲୋକଙ୍କ ସାଥିରେ ଥିଲେ, ଲୋକ ସମର୍ଥନ କରୁଛନ୍ତି ବିପୁଳ ସଂଖ୍ୟାରେ ଯେଉଁ ସମର୍ଥନ ଅଛି ନିର୍ବାଚନ ନିର୍ବାଚିତ ହେଲା ପରେ। ଏଇ ଯେଉଁ ଅଧୁରା କାମ ରହିଛି, ଅଞ୍ଚଳର ସମସ୍ୟା ହଉ, ଯଦି କହିବା ହେଉଛି ଉନ୍ନତିମୂଳକ କାର୍ଯ୍ୟ ହଉ, ଏ ସମସ୍ୟାର ସମାଧାନ କରିବାକୁ ଆଶା ରଖିଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।